ଆମ ଦେଶର ସର୍ବାଙ୍ଗୀନ ବିକାଶ ଦିଗରେ ଗଣମାଧ୍ୟମଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛନ୍ତି। ଏ କ୍ଷେତ୍ରରେ ଆକାଶବାଣୀ ଓ ଦୂରଦର୍ଶନର ଭୂମିକା ଅବର୍ଣ୍ଣନୀୟ। ଦୀର୍ଘ ଶତାଧିକ ବର୍ଷ ଧରି ଆକାଶବାଣୀ ତାର ପ୍ରିୟ ଶ୍ରୋତାମାନଙ୍କୁ ଓ ପାଖାପାଖି 65 ବର୍ଷ ଧରି ଦୂରଦର୍ଶନ ତାର ପ୍ରିୟ ଦର୍ଶକମାନଙ୍କୁ ଶିକ୍ଷା, ସୂଚନା ଓ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇ ଆସୁଛନ୍ତି, ଯାହାକି ଦେଶବାସୀଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶରେ ବେଶ୍ ସହାୟକ ହୋଇପାରୁଛି। 1927 ମସିହା ଜୁଲାଇ 23 ତାରିଖ ଦିନ ବମ୍ବେ ବା ବର୍ତ୍ତମାନର ମୁମ୍ବାଇ ସହରରୁ ଆରମ୍ଭ ହୋଇଥିଲା ଆମ ଦେଶରେ ପ୍ରସାରଣର ଏହି ମହାଯାତ୍ରା। ଆଉ ସେହି ଶୁଭ ଦିନକୁ ସ୍ମୃତିରେ ସାଇତି ରଖିବା ନିମନ୍ତେ ପ୍ରତିବର୍ଷ ଜୁଲାଇ 23 ତାରିଖକୁ ଜାତୀୟ ପ୍ରସାରଣ ଦିବସ ଭାବରେ ପାଳନ କରାଯାଇଥାଏ।
ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସକାଳୁ ଉଠନ୍ତି, ଭାସି ଆସେ ରେଡ଼ିଓରୁ ସୁମଧୁର ସ୍ୱର। ଭଜନ ହେଉ, କୃଷକ ଭାଇମାନଙ୍କ ପାଇଁ କୃଷିଭିତ୍ତିକ କାର୍ଯ୍ୟକ୍ରମ ହେଉ, ସମ୍ବାଦ ହେଉ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ତାଙ୍କର ଶିଶୁ କବିତା ହେଉ, ସକାଳୁଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, ପୁଣି ରାତିରୁ ସକାଳ, ରେଡ଼ିଓ ଅନବରତ ଆପଣମାନଙ୍କ ପାଇଁ ଆପଣମାନଙ୍କର କଥା, ଆପଣମାନଙ୍କର ସାଥିଟିଏ ଭଳି କାନ ପାଖରେ କହିଯାଉଥାଏ। ସେଇଥିପାଇଁ ତ ଭାରତବର୍ଷରେ ରେଡ଼ିଓ କହିଲେ ଆକାଶବାଣୀକୁ ବୁଝାଏ। ଆମେ ଆଜି ଆଲୋଚନା କରିବା ଏଇ ରେଡ଼ିଓର ଯାତ୍ରା, ପ୍ରସାରଣର ଯାତ୍ରା କେତେ ସଫଳ ହେଇଛେ ଆମେ, କେତେ ନିକଟତର ହେଇଛେ ଆମେ, ଆଉ ଆଗକୁ ଆମର କ'ଣ କରିବାର ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ପ୍ରସାରଣ ଦିବସ ଅବସରରେ ଆମ ସହିତ ଅଛନ୍ତି ଅତି ବିଶିଷ୍ଟ ଦୁଇ ଜଣ ଅତିଥି। ମୁଁ ଆପଣମାନଙ୍କୁ ପରିଚୟ କରାଇଦେବି ସେମାନଙ୍କ ସହ। ଆମ ସହିତ ଅଛନ୍ତି ପ୍ରଥମ ଅତିଥି ଜୟନ୍ତୀ ମଞ୍ଜରୀ ରଥ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରର ପୂର୍ବତନ ଉପମହାନିର୍ଦ୍ଦେଶକ। ମ୍ୟାଡ଼ାମ୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଆମ ସହିତ ଅଛନ୍ତି ଆଜିର ଦ୍ୱିତୀୟ ଅତିଥି ଶାନ୍ତନୁ କୁମାର ରଥ ମହୋଦୟ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରର ପୂର୍ବତନ ଉପନିର୍ଦ୍ଦେଶକ। ସାର୍, ଆପଣଙ୍କୁ ମଧ୍ୟ ଆମର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏଠି ପ୍ରଥମ ପ୍ରଶ୍ନ ପଚାରିବି ଜୟନ୍ତୀ ମ୍ୟାଡ଼ାମକୁ। ଯେତେବେଳେ ଆମେ ରେଡ଼ିଓ ପ୍ରସାରଣ କଥା କହୁଛେ ବା ଖାଲି ଯଦି ଆମେ ପ୍ରସାରଣର କଥା ବି କହୁଛେ ଯେ କେଉଁଠି ଆପଣ ଶୁଣିବେ ଆଜି କ୍ରିକେଟ ମ୍ୟାଚ୍ଟେ ଦେଉଛି, କେଉଁଠି ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କଥା କହୁଛନ୍ତି, କେଉଁଠି ଗୋଟେ ଆଲୋଚନା ହେଉଛି, ଆପଣ ଯେକୌଣସି ବର୍ଗର ଶ୍ରୋତାଟିକୁ ନିଅନ୍ତୁ, ସେ ଜଣେ କୃଷକ ଭାଇ ହେଇଥାନ୍ତୁ, ଜଣେ କଲେଜ ପଢ଼ୁଆ ପୁଅ ଝିଅ ହେଇଥାନ୍ତୁ, ଜଣେ ଅତି ଶିକ୍ଷିତ ବଡ଼ ଅଧିକାରୀ ହେଇଥାନ୍ତୁ, ମନକୁ ପ୍ରଥମ ପ୍ରଶ୍ନଟିଏ ଆସେ, ଆକାଶବାଣୀରେ ଦେଉଛି ନା ରେଡ଼ିଓରେ ଦେଉଛି ନା? ଏଇ ଯେଉଁ ପ୍ରକାରର ଗୋଟେ ମନୋଭାବ ରେଡ଼ିଓ ପ୍ରତି ଯେଉଁ ପ୍ରକାର ଆଗ୍ରହ ସୃଷ୍ଟି କରିଛି ଆମ ଭିତରେ, ତାର ପ୍ରସାରଣ କ'ଣ କେମିତି ଆରମ୍ଭ ହେଲା ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭାରତରେ ଯେଉଁ ରେଡ଼ିଓର ପ୍ରସାରଣ ବହୁତ ପୂର୍ବରୁ, ଆମର ସ୍ୱାଧୀନତାର ବହୁତ ପୂର୍ବରୁ ଆରମ୍ଭ ହୋଇଥିଲା। 1923 ମସିହା ଇଏରେ, ପ୍ରାୟ 100 ବର୍ଷ ପାଖାପାଖି ହେଇଯିବ, ସେଥିରେ ପ୍ରଥମେ ଆରମ୍ଭ ହୋଇଥିଲା। ସେତେବେଳେ ଆମେ ସ୍ୱାଧୀନତା ପାଇନଥିଲୁ, କିନ୍ତୁ ସେଇ ସମୟରେ ଆମେ ପ୍ରଥମେ ପ୍ରସାରଣ ଆରମ୍ଭ ହୋଇଥିଲା। ଏବଂ ଏଇ ଯେଉଁ ରେଡ଼ିଓର ପ୍ରସାରଣ, ସେ ବିଭିନ୍ନ ପର୍ଯ୍ୟାୟ ଦେଇକରି ଆକାଶବାଣୀ ବା ଯେଉଁ ଆମେ ବର୍ତ୍ତମାନ ଯେଉଁ ଭାବରେ ତାକୁ ଦେଖୁଛେ, ସେଇଥିରେ ସେ ପହଞ୍ଚିଛି। ତେବେ ଏଇ ଯେଉଁ ଏବଂ ଏମିତି ବି ଆମେ ନିଶ୍ଚୟ ଅନୁଭବ କରିବା ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଯେଉଁ ଆଜାଦ ହିନ୍ଦ ଫୌଜ ଥିଲା ଏବଂ ଆଜାଦ ହିନ୍ଦ ରେଡ଼ିଓ ବି ଥିଲା ଏବଂ ସେ ରେଡ଼ିଓ ମାଧ୍ୟମରେ ସେ ଲୋକମାନଙ୍କୁ ଏକାଠି କରିକିରି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଏକାଠି କରିବାରେ ସମର୍ଥ ହେଇଥିଲେ। ତା ଛଡ଼ା ବି ୟାର ଗୋଟେ କଂଗ୍ରେସ ରେଡ଼ିଓ ବୋଲିକିରି ଗୋଟେ ଥିଲା, ଯେଉଁଟାକି ଆମର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସଂଗ୍ରାମୀ ସେମାନଙ୍କୁ ଏକଜୁଟ କରିକିରି ଏକାଠି କରି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼ିବାକୁ ସୁଯୋଗ ଦେଇଥିଲା। ଆମର ଯେତେବେଳେ ସ୍ୱାଧୀନତା ପାଇଲେ ଆମେ, ସେତେବେଳେ ଆମ ଦେଶରେ 6ଟି ରେଡ଼ିଓ ଷ୍ଟେସନ ଥିଲା। ଭାରତରେ 6ଟି ରେଡ଼ିଓ ଷ୍ଟେସନ ଏବଂ ପାକିସ୍ତାନରେ 3ଟି ରେଡ଼ିଓ ଷ୍ଟେସନ ଥିଲା। ଏଇଭଳି ଭାବରେ ଆମେ ତାକୁ ଗ୍ରହଣ କରିଥିଲୁ, ମାନେ ସେଇ ସମୟରେ ଆମର ପରିସ୍ଥିତି ସେୟା ଥିଲା। ତେବେ ସେତେବେଳର କଥା ହେଉଛି ଯେ ସେତେବେଳେ ପରିସ୍ଥିତି ବହୁତ, ଆଜିର ପରିସ୍ଥିତି ସେତେବେଳେ ନଥିଲା, କାହିଁକିନା ଯେଉଁ ଆମର ସଦ୍ୟ ଯେଉଁ ସ୍ୱାଧୀନତା ପ୍ରାପ୍ତ ପାଇଛି ଯେଉଁ ଦେଶ, ସେଇ ଦେଶରେ ବହୁତ ଗୁଡ଼ିଏ, ମାନେ ଧରନ୍ତୁ ପ୍ରିନ୍ସଲି ଷ୍ଟେଟ୍ ଥିଲେ। ସମସ୍ତଙ୍କର ଭାଷା, ତାଙ୍କର ସଂସ୍କୃତି, ତାଙ୍କର ଚଳଣି, ତାଙ୍କର ଜୀବନ ଧାରଣର ରୀତି, ଇଏ ସବୁ ଅଲଗା ଥିଲା। ଏବଂ ସେସବୁ ଭିତରେ ବେତାରର ଗୋଟେ ବହୁତ ଗୁରୁ ଦାୟିତ୍ୱ ରହିଲା ଯେ କିଭଳି ଭାବରେ ଗୋଟେ ନୂଆ ଯେଉଁ ଦେଶ ଯିଏକି ସ୍ୱାଧୀନତା ପ୍ରାପ୍ତି ପାଇଛି, ସେ ଦେଶର ଯେଉଁ ଲୋକମାନଙ୍କୁ ଜାଣିବାର, କାହିଁକିନା ପ୍ରସାରଣର ପ୍ରଥମ ଇଏ ହେଉଛି, ମାନେ ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଲୋକଙ୍କ ପାଇଁ ସେମାନେ ପ୍ରସାରଣ କରୁଛନ୍ତି ସେମାନଙ୍କୁ ସଠିକ୍ ଭାବରେ ତଥ୍ୟ ଯୋଗାଇବେ, ସେମାନଙ୍କୁ ସଠିକ୍ ଭାବରେ ତାଙ୍କର ଯେଉଁ ସୂଚନା ଦେବେ ଏବଂ ତା ସହିତ ତାଙ୍କର ମନୋରଞ୍ଜନ କରିବେ। ତେବେ ଏଇ ଯେଉଁ ପରିସ୍ଥିତିରେ ବେତାର ନିଜକୁ ଆବିଷ୍କାର କଲା, ସେତେବେଳେ କିନ୍ତୁ ବେତାର ବହୁତ ଦାୟିତ୍ୱ ସମ୍ପନ୍ନ ଭାବରେ ନିଜର କାର୍ଯ୍ୟଟି ନିର୍ବାହ କରିଥିଲା।
ଆଉ ଶାନ୍ତନୁ ସାର୍, ଆପଣଙ୍କ ପାଖକୁ ଯିବି ଆଉ ଏଇଥିପାଇଁ ଯେ ଆପଣ ଆକାଶବାଣୀ କଟକ ସମେତ ବିଭିନ୍ନ ଆକାଶବାଣୀ କେନ୍ଦ୍ରରେ ପ୍ରାୟ 31 ବର୍ଷ ଧରି କାର୍ଯ୍ୟ କରିଛନ୍ତି। କ'ଣ ଗୋଟେ ବ୍ୟାପକ ବିସ୍ତୃତ ଅନୁଭୂତିର ଗନ୍ତାଘର ହେଉଛନ୍ତି ଆପଣ। ଯାହା ମ୍ୟାଡ଼ାମ୍ କହିଲେ, ଯେତେବେଳେ ଅନେକ ଗୁଡ଼ିଏ ଆପଣ ଧର୍ମ କୁହନ୍ତୁ, ସଂସ୍କୃତି କୁହନ୍ତୁ, ବିଭିନ୍ନ ବର୍ଗକୁ ଆମେ ଯଦି ତାଙ୍କୁ ତାଙ୍କର ଆବଶ୍ୟକ ମତେ ଆମେ ଯୋଗାଇ ଦେଇପାରିବା, ସେଇଟା ଥିଲା ଗୋଟେ ବେତାର କାର୍ଯ୍ୟ, ରେଡ଼ିଓର କାର୍ଯ୍ୟ। ସେତିକିବେଳେ ମୁଁ ଜାଣିବାକୁ ଆପଣଙ୍କ ଠାରୁ ଚାହିଁବି, କେମିତି ଭାବରେ ଆକାଶବାଣୀ ଏ ଯେଉଁ ବହୁଜନ ହିତାୟ ବହୁଜନ ସୁଖାୟ ଆକୁ ପ୍ରମାଣିତ କରିପାରିଛି?
ନାଇଁ, ଆଜି ଯେତେବେଳେ ପ୍ରସାରଣ ଦିବସରେ ବସିକିରି ଆମେ ଭାରତୀୟ ପ୍ରସାରଣ ବ୍ୟବସ୍ଥା କଥା ଆଲୋଚନା କରୁଛେ, ଖୁବ୍ ସଂକ୍ଷିପ୍ତରେ ଆର ଇତିବୃତ୍ତଟା ବି ଟିକେ ଆମର ଦର୍ଶକମାନେ ଜାଣିବା ଦରକାର। ଭାରତରେ ପ୍ରସାରଣ ବ୍ୟବସ୍ଥା 1923-24 ବେଳୁ ଆରମ୍ଭ ହେଲାଣି, କିନ୍ତୁ ସେ ଗୋଟେ ସୌଖିନିଆ ଭାବରେ ଆରମ୍ଭ ହୋଇଥିଲା। ତିନିଟା ରେଡ଼ିଓ କ୍ଲବ୍ କରିକିରି ସେମାନେ ବମ୍ବେ, କଲିକତା, ମାଡ୍ରାସରେ ସେମାନେ ରେଡ଼ିଓ ପ୍ରସାରଣ ଆରମ୍ଭ କରିଥିଲେ। କିନ୍ତୁ ରେଡ଼ିଓ ପ୍ରସାରଣରେ ଯାହା ବ୍ୟୟ ହେଉଥିଲା, ସେ ବ୍ୟୟ ସେମାନେ ବହନ କରିପାରିଲେନି, ଯାହାଫଳରେ ସୌଖିନ ଭାବରେ ଆରମ୍ଭ କରିଥିବା ଗୋଟେ ବ୍ୟବସ୍ଥା ଧୀରେ ଧୀରେ ବନ୍ଦ ହେଇଗଲା। ତାପରେ 1927ରେ ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ ବୋଲି ଗୋଟେ କମ୍ପାନୀ ସ୍ଥାପନ କରି ସେମାନେ ପୁଣି ଆଉଥରେ ପ୍ରସାରଣ ଆରମ୍ଭ ହେଲା ଏଇ ଜୁଲାଇ 23 1927 ମସିହା। ଏବଂ ସେଇଥିରେ ମଧ୍ୟ ସେଇ ସମସ୍ୟା ହେଲା। ସେଇ ସମସ୍ୟା ହେଇକିରି ସିଏ ବି ବନ୍ଦ ହେଇଗଲା। ସିଏ ଯେତେବେଳେ ବନ୍ଦ ହେଇଗଲା, ତାପରେ ଭାରତ ସରକାରଙ୍କ ଉପରେ ଗୋଟେ ଚାପ ପଡ଼ିଲା। ରେଡ଼ିଓର ସ୍ୱାଦ ଲୋକମାନେ ସେତେବେଳୁ ଟିକେ ଟିକେ ଜାଣିବା ଆରମ୍ଭ କରିଥିଲେ। ତେଣୁ ଯେ ନାଇଁ, ରେଡ଼ିଓ ପ୍ରସାରଣ ବନ୍ଦ ହେଲେ ଚଳିବ ନାହିଁ, ତାକୁ ଯେମିତି ହେଲେ ଜାରି ରଖିବାକୁ ପଡ଼ିବ। ତେଣୁ 1930 ମସିହାରେ ଭାରତ ସରକାର ରେଡ଼ିଓ ପ୍ରସାରଣକୁ ହାତକୁ ନେଲେ। ସରକାରୀ ଭାବରେ ରେଡ଼ିଓ ପ୍ରସାରଣ ହାତକୁ ନିଆଗଲା ଏବଂ ଇଣ୍ଡିଆନ୍ ଷ୍ଟେଟ୍ ବ୍ରଡକାଷ୍ଟିଂ କମ୍ପାନୀ ବୋଲି ଗୋଟେ କମ୍ପାନୀ କରିକିରି ଭାରତ ସରକାରଙ୍କ ସହିତ ସେ ବୁଝାମଣା ହେଲା, କାରଣ ଭାରତ ସରକାରଙ୍କ ସେତେବେଳେ ବ୍ୟବସ୍ଥା ନଥିଲା ପ୍ରସାରଣ ବ୍ୟବସ୍ଥାକୁ ଚଳାଇବା ପାଇଁ। ତେଣୁ ଗୋଟେ ବୃତ୍ତିଗତ ସଂସ୍ଥା ଇଣ୍ଡିଆନ୍ ଷ୍ଟେଟ୍ ବ୍ରଡକାଷ୍ଟିଂ ସର୍ଭିସ କରିକିରି 1930 ମସିହାରେ ପ୍ରସାରଣ ବ୍ୟବସ୍ଥା ଆରମ୍ଭ ହେଲା ଏବଂ ସେ ପ୍ରସାରଣ ବ୍ୟବସ୍ଥା ଚାଲିଲା। ଚାଲିଲା ପରେ 1936 ମସିହାରେ ଏ ଯେଉଁ ଇଣ୍ଡିଆନ୍ ଷ୍ଟେଟ୍ ବ୍ରଡକାଷ୍ଟିଂ ସର୍ଭିସ ଥିଲା, ଏଇଟା ଗୋଟେ ଲୋକଙ୍କୁ ଭଲ ଲାଗିଲାନି ବା ସରକାରଙ୍କୁ ମଧ୍ୟ ଭଲ ଲାଗିଲାନି। ତାପରେ ତାକୁ ଅଲ୍ ଇଣ୍ଡିଆ ରେଡ଼ିଓ ବୋଲି 1936 ମସିହାରେ ତାର ନାଁ ଦିଆହେଲା। ନାଁ ଦେଲା ପରେ ସେତେବେଳେ ତ ବ୍ରିଟିଶ ରାଜତ୍ୱ ଥିଲା, ଇଂରେଜ ଅମଳ ଥିଲା। ତେଣୁ ପ୍ରସାରଣ ବ୍ୟବସ୍ଥାର ଯେଉଁ ଆମେ ଯେଉଁ ମ୍ୟାଡ଼ାମ ଯେଉଁ କଥା କହିଲେ ଯେ ଭାରତରେ, ସ୍ୱାଧୀନ ଭାରତରେ ଯେଉଁ ଭୂମିକା ପ୍ରସାରଣ ବ୍ୟବସ୍ଥା ବା ରେଡ଼ିଓ ଏବଂ ଟେଲିଭିଜନ ମିଶିକିରି ଯେଉଁ ଦାୟିତ୍ୱ ନିର୍ବାହ କରିଛନ୍ତି, ସେତେବେଳେ ସେ ଦାୟିତ୍ୱ ତୁଲେଇବାର ସୁଯୋଗ ନଥିଲା, କାରଣ ଆମେ ପରାଧୀନ ହେଇକିରି ଥିଲୁ। ଆଉ ରେଡ଼ିଓ ପ୍ରସାରଣର କୌଣସି ମନ୍ତ୍ର, ରେଡ଼ିଓ ପ୍ରସାରଣର କୌଣସି ଦିଗ ସେତେବେଳକୁ ଉପଯୁକ୍ତ ଭାବରେ ସ୍ଥିର ହୋଇନଥିଲା। ତେଣୁ ଏଇଭଳି ଭାବରେ ପ୍ରସାରଣ ବ୍ୟବସ୍ଥା ଚାଲି ଚାଲି 1947ରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଯେଉଁ 6ଟି ବେତାର କେନ୍ଦ୍ର ଆମ ଦେଶରେ ଥିଲା, ତାକୁ ପ୍ରସାରିତ କରାଗଲା ଏବଂ ପ୍ରସାରିତ କରି ସ୍ଥିର କରାଗଲା ଯେ ରେଡ଼ିଓ କ'ଣ ଭୂମିକା ନେବ ଦେଶ ପାଇଁ। ମୂଳ ଭୂମିକା ହେଲା ଯେଉଁ କଥା କହୁଥିଲେ ଯେ ନୂଆକିରି ଦେଶ ସ୍ୱାଧୀନ ହେଇଛି, ଲୋକମାନେ ବହୁତ କଥା ଜାଣିନାହାନ୍ତି, ଲୋକଙ୍କ ଭିତରେ ଅଶିକ୍ଷା ଅଛି, ନିରକ୍ଷରତା ଅଛି, ଅନ୍ଧବିଶ୍ୱାସ ଅଛି, କୁସଂସ୍କାର ଅଛି ଏବଂ ଗୋଟେ ଦେଶ ଯେତେବେଳେ ନୂତନ ଭାବରେ ନିର୍ମାଣ ହେଉଛି, ସେ କଥା ଯଦି ଲୋକମାନେ ଠିକ୍ ଠିକ୍ ଭାବରେ ନ ଜାଣିବେ, ତାହେଲେ ସିଏ ଏ ଯେଉଁ ଶାସନ ବ୍ୟବସ୍ଥାରେ, ଦେଶ ନିର୍ମାଣ ବ୍ୟବସ୍ଥାରେ ସାମିଲ ହେଇପାରିବେନି। ତେଣୁ ସରକାର ବହୁତ କଥା ଚିନ୍ତା କଲେ ମଧ୍ୟ ସେ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ଲୋକଙ୍କର ସହଭାଗିତା ଅଭାବରୁ ସେ କାର୍ଯ୍ୟାନ୍ୱୟନ ହେଇପାରିବନି। ତେଣୁ ରେଡ଼ିଓକୁ ଗୋଟେ ଯନ୍ତ୍ର ବା ରେଡ଼ିଓକୁ ଗୋଟେ ମାଧ୍ୟମ ଭାବରେ ସରକାର ବ୍ୟବହାର କରିବେ ଏବଂ ଲୋକଙ୍କର ଏବଂ ସରକାରଙ୍କ ଭିତରେ ସେ ଗୋଟେ ସଂଯୋଗ ସେତୁ ଭଳିଆ କାମ କରିବ। ତେଣୁ ଏଇଭଳିଆ ଭାବରେ 1947 ମସିହା ବେଳକୁ ରେଡ଼ିଓ ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ଏବଂ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇକରି ଉଭା ହେଲା। ଏଇ ହେଲା କଥା।
ରେଡ଼ିଓ ସହିତ ଦୂରଦର୍ଶନ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ସେଇ ପରିସ୍ଥିତି ପହଞ୍ଚି, ଯେତେବେଳେ ଦୂରଦର୍ଶନ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ଏଇଟାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ଯଦି ଆମେ କାହା ବିରୋଧରେ କହୁନେ, ଅନେକ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି, କୌଣସି ସନ୍ଦେହ ନାହିଁ, ବହୁତ କିଛି କାର୍ଯ୍ୟକ୍ରମ ଯାଉଛି ଦିନ ରାତି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ରେଡ଼ିଓ ଆଉ ଦୂରଦର୍ଶନ ସେ ଯେଉଁ ଗୋଟେ ଲୋକମାନଙ୍କ ଭିତରେ ବଞ୍ଚେଇ ରଖିଛନ୍ତି ଯେ ହଁ, ରେଡ଼ିଓ ଯାହା କହିବ ସତ କହିବ କି ଦୂରଦର୍ଶନ ଯାହା କହିବ ଗୋଟେ ସତ କହିବ, ସେଇ ଯେଉଁ ଜିନିଷ ଗୋଟେ ରହିଛି, ଏଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ରେଡ଼ିଓ ଏବଂ ଆକାଶବାଣୀ ଏବଂ ଦୂରଦର୍ଶନ ଏମାନେ ହେଉଛନ୍ତି ପବ୍ଲିକ୍ ସର୍ଭିସ୍ ବ୍ରଡ଼କାଷ୍ଟର, ଲୋକସେବା ପ୍ରସାରକ। ତେଣୁ ଲୋକମାନଙ୍କର ସେବା କରିବା ହେଉଛି ତାର ପ୍ରଥମ ଉଦ୍ଦେଶ୍ୟ ଏବଂ ପ୍ରଧାନ ଉଦ୍ଦେଶ୍ୟ। ଆପଣ ଯେଉଁ ଚ୍ୟାନେଲ୍ କଥା, ଘରୋଇ ଚ୍ୟାନେଲ୍ କଥା କହୁଛନ୍ତି, ସେମାନଙ୍କର ଲୋକସେବା ସହିତ ରୋଜଗାର କରିବା ମଧ୍ୟ ସେମାନଙ୍କର ହେଉଛି ଲକ୍ଷ୍ୟ ରହିଛି। ତେଣୁ ଏଇ କ୍ଷେତ୍ରରେ କ'ଣ ହେଉଛି ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇକରି ଆକାଶବାଣୀ ଏବଂ ଦୂରଦର୍ଶନ କାର୍ଯ୍ୟ କରୁଛେ ଏବଂ ଆମେ ହେଉଛୁ ନ୍ୟାସନାଲ୍ ବ୍ରଡ଼କାଷ୍ଟର, ଆମେ ହେଉଛୁ ଜାତୀୟ ପ୍ରସାରକ। ମାନେ ଭାରତର ପ୍ରତ୍ୟେକ ପ୍ରଦେଶର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କର ଯେଉଁ ଶିକ୍ଷା, ସେମାନଙ୍କର ସଂସ୍କୃତି ରହିଛି, ପରମ୍ପରା ରହିଛି, ଚାଲିଚଳନ ରହିଛି ଏବଂ ସେମାନେ ଯେଉଁ ଆମର ଯେଉଁ କ୍ଲାସିକାଲ ମ୍ୟୁଜିକ୍ ରହିଛି, ଡ୍ୟାନ୍ସ ରହିଛି, ଯେଉଁ ବିଭବ ଆମର ଯେଉଁ ବର୍ଣ୍ଣାଳୀ ରହିଛି ଆମର ସଂସ୍କୃତିର, ସେ ସଂସ୍କୃତିର ବର୍ଣ୍ଣାଳୀକୁ କେମିତି ଭାବରେ ଆମେ ଯେଉଁ ଯେଉଁ ଜାଗାରେ ଅଛି ସେଠୁ ସଂଗ୍ରହ କରିବା, ଯେଉଁ ଯେଉଁମାନେ ସେଇ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି ସେମାନଙ୍କୁ ଆକାଶବାଣୀ ଏବଂ ଦୂରଦର୍ଶନ ଭିତରକୁ ତାଙ୍କୁ ଡାକିକରି ତାଙ୍କ ଦ୍ୱାରା ସେଗୁଡ଼ିକ ରେକର୍ଡ଼ିଂ କରିବା ଏବଂ ତାକୁ ପୋଷ୍ଟରିଟି ପାଇଁ, ଆମର ଯେଉଁ ଭବିଷ୍ୟତ ବଂଶଧରମାନେ ତାଙ୍କ ପାଇଁ ସାଇତି ରଖିବା, ତାର ଦାୟିତ୍ୱ, ଗୁରୁ ଦାୟିତ୍ୱ ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଛି କାହାକୁ? ଆକାଶବାଣୀ ଏବଂ ଦୂରଦର୍ଶନକୁ। ତେଣୁ ସେସବୁ ଦୃଷ୍ଟିରୁ ଆମେ କୌଣସି ସମୟରେ ଗୋଟେ ହଟଚମଟ କରିକିରି ଖବରଟା ପରିବେଷଣ କରିବା କିମ୍ବା ଗୋଟେ ଯେଉଁଟାର ଅଥେଣ୍ଟିକ୍ ବା ଯେଉଁଟା ସତ୍ୟାସତ୍ୟତାର ନ ଦେଖିକିରି ସେଇ ପ୍ରକାର କୌଣସି ଜିନିଷ ଟିକେ ମାନେ ଡେରି ହେଇପାରେ, କିନ୍ତୁ କୌଣସି ଜାଗାରେ ହଠାତ୍ କରି ଗୋଟେ କହିଦେବୁ ଏଇକ୍ଷଣା 50 ଜଣ ମୃତ ହେଇଛନ୍ତି, ତାପରେ ପୁଣି କହିଦେବୁ ଯେ ନାଇଁ 50 ଜଣ ନୁହେଁ 20 ଜଣ, ସେଇ ପ୍ରକାର କେବେ ଦୂରଦର୍ଶନ କିମ୍ବା ଆକାଶବାଣୀ କ୍ଷେତ୍ରରେ ଘଟି ନାହିଁ। କାରଣ ଅନେକ ଦାୟିତ୍ୱ ସମ୍ପନ୍ନ ଭାବରେ ଆପଣଙ୍କୁ ଏଇ ଟିକକ ଆଗରୁ ମୁଁ କହୁଥିଲି ଯେ ଭାରତରେ ଆମର ଯେଉଁ ସମୟରେ ଆକାଶବାଣୀ ତାର କାର୍ଯ୍ୟକ୍ରମ ଆରମ୍ଭ କଲା, ବେତାର କାର୍ଯ୍ୟକ୍ରମ ଆରମ୍ଭ କଲା, ସେତେବେଳେ ଅବିକା ତ ଆମର ଯେଉଁ ଲିଟରେସି ହାର ବା ଆମର ସାକ୍ଷରତା ସଂଖ୍ୟା ଯଥେଷ୍ଟ ବଢ଼ିଛି, ସେତେବେଳେ ଆମର ସାକ୍ଷରତା ଏତେ ନଥିଲା। କିନ୍ତୁ ବେତାରର ଯେଉଁ ଗୋଟେ ଆଡ଼ଭାଣ୍ଟେଜ୍ ବା ବେତାରର ଯେଉଁ ଗୋଟେ ଗୁଣ ରହିଛି ଯେ ଯେଉଁ ଲୋକ ପଢ଼ି ନ ପାରୁଥିବ ସେ କିନ୍ତୁ ଶୁଣିକିରି ଜାଣିପାରିବ। ଏବଂ ଯେତେବେଳେ ଆମ ଦେଶ ବିଭିନ୍ନ ଯୋଜନା ମାଧ୍ୟମରେ ନୂଆ ନୂଆ କାର୍ଯ୍ୟକ୍ରମ ମାନେ ହାତକୁ ନେଇଥିଲା, ଯେଉଁଟା ଶାନ୍ତନୁ ସାର୍ କହୁଥିଲେ ଯେ ସେଇ ଯୋଜନା ଗୁଡ଼ିକ ଯଦି ଲୋକ ନ ଜାଣିବେ ତାର ଆଭିମୁଖ୍ୟ କ'ଣ, ତାହେଲେ ସେ ତାକୁ ବ୍ୟବହାର କରିପାରିବେନି ଏବଂ ତାର ସୁଫଳ କାର୍ଯ୍ୟାନ୍ୱୟନ ଯେଉଁଟା ସେଇଟା ହେଇପାରିବନି। ତେଣୁ ସେ ସବୁ ଦୃଷ୍ଟିରୁ ସେମାନେ ଜାଣିବା ପାଇଁକି ସେମାନେ ଲିଟରେଟ୍ ମାନେ ସେମିତି ସାକ୍ଷର ନହେଲେ ବି ଚଳୁଥିଲା, ଆକାଶବାଣୀ କୁହନ୍ତୁ ଦୂରଦର୍ଶନ କୁହନ୍ତୁ ଦୁଇଟା ଜାଗାରେ। ତେଣୁ ସେ ସବୁ ଦୃଷ୍ଟିରୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଥିଲା ଆକାଶବାଣୀ ଏବଂ ଦୂରଦର୍ଶନ ଆରମ୍ଭରୁ ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। ସେଇ କ୍ଷେତ୍ରରେ ଆମର ନିଶ୍ଚିତ ଭାବରେ ସତ୍ୟାସତ୍ୟକୁ ଦେଖିକିରି ଏବଂ ଠିକ୍ ଭାବରେ ପରଖିକିରି, ଏବଂ ଆଉ ଗୋଟେ ଜିନିଷ ହେଉଛି ଠିକ୍ କଥାଟାକୁ ବି ଗୋଟେ କଥା ଅଛି ଆମର, ସତ୍ୟଂ ବ୍ରୁୟାତ ପ୍ରିୟଂ ବ୍ରୁୟାତ, ନ ବ୍ରୁୟାତ ଅପ୍ରିୟଂ ସତ୍ୟଂ। ଆମ ଦେଶର ସବୁ ଜାଗାର ପରିସ୍ଥିତି ସମାନ ନୁହେଁ। ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି ଏବଂ ଆମର ଯେଉଁ ପ୍ରସାରଣ, ସେ ପ୍ରସାରଣରେ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଗୋଟେ କଥା ଆମେ କହିଦେଲୁ ଯେଉଁଟା, ସେଇଟା ପୁଣି ଆଉ ଥରେ କରେକ୍ସନ୍ କରିକିରି କହିଲା ବେଳକୁ ଯେଉଁ ଲୋକ ପ୍ରଥମରୁ ଶୁଣିଛି, ସିଏ ହୁଏତ ସେ ସମୟରେ ଆଉ ଟିଭି ପାଖରେ ନାହିଁ କି ରେଡ଼ିଓ ପାଖରେ ନାହିଁ। ତେଣୁ ସେସବୁ ଦୃଷ୍ଟିରୁ ଜଣେ ବ୍ରଡ଼କାଷ୍ଟର ଯିଏ ପ୍ରସାରଣ କରୁଛି, ତାର ଗୁରୁ ଦାୟିତ୍ୱ ରହିଛି। ଏବଂ ସେଇଥିପାଇଁ କି ଆମର ଏଇ ଯେଉଁ ପ୍ରସାରଣ ଦିବସ ପାଳନ କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଭଲ ପ୍ରସାରଣ କ୍ଷେତ୍ରରେ ନିଜର ଗୁରୁତ୍ୱ ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ସ୍ୱୀକୃତି ଦେବା ଏବଂ ତାଙ୍କ ପାଇଁ ମଧ୍ୟ ପଥ ସୁଗମ କରିବା।
ମାନେ ଆପଣ କହିବାକୁ ଚାହୁଁଛନ୍ତି ମୋଟାମୋଟି ଭାବେ ଦୂରଦର୍ଶନ ଏବଂ ରେଡ଼ିଓ ହେଉଛନ୍ତି ଯେଉଁମାନେ ରେସ୍ପନ୍ସିବୁଲ୍ ବ୍ରଡକାଷ୍ଟର, ଯେଉଁମାନେ ପ୍ରସାରକ। ଶାନ୍ତନୁ ସାର୍, ଆପଣଙ୍କ ପାଖକୁ ଆସିବି। ଆପଣ ଯେଉଁଭଳି ଭାବରେ ଇତିହାସକୁ ରଖିଲେ, ଆମେ ବହୁତ ଗୋଟେ କଷ୍ଟସାଧ୍ୟ ସମୟ ଦେଇ ମଧ୍ୟ ଯାଇଛି ଆମେ ଯେଉଁ ରେଡ଼ିଓଟିକୁ ନିଜ ପାଖରେ ପାଇବା ପାଇଁ, ଏବଂ କେଉଁଠି ନା କେଉଁଠି ବୋଧେ ରେଡ଼ିଓର ଇତିହାସ କହେ ଗୋଟେ ସମୟ ଥିଲା ଯେତେବେଳେ ରେଡ଼ିଓଟେ ଜଣେ ଶ୍ରୋତା ରଖିବା ପାଇଁ କିଛି ଭଡ଼ା ବି ଦେବାକୁ ପଡ଼ୁଥିଲା, ଅଳ୍ପ କିଛି ସମୟ ପାଇଁ ଦେଲା। ସାର୍, ଗୋଟେ କଥା କହିବେ, ଯେଉଁ ରେଡ଼ିଓର କ୍ରମ ବିକାଶ, ବେଶୀ ଆମେ ଯେଉଁଟା କହୁଛେ ଆକାଶବାଣୀର କ୍ରମ ବିକାଶ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି 470ରୁ ଅଧିକ କେନ୍ଦ୍ର, ବେତାର କେନ୍ଦ୍ର ସବୁଆଡ଼େ ସ୍ଥାପନ ହୋଇଗଲାଣି ଏବଂ 662ଟା ଟ୍ରାନ୍ସମିଟର ମାଧ୍ୟମରେ ପ୍ରସାରଣ ହେଉଛି ଏସବୁ। ତ ଏଇ ବିକାଶକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବିକାଶ ତ ହେବାର ଥିଲା ଏବଂ ଆବଶ୍ୟକତା ଥିଲା ବୋଲି ଏ କଥା ଘଟିଛି। ଏବଂ ଆଜି ଭାରତରେ ରେଡ଼ିଓ ପ୍ରସାରଣ ଭାରତର 92% ଭୌଗୋଳିକ ଅଞ୍ଚଳକୁ ପହଞ୍ଚୁଛି, 99% ଲୋକ ସଂଖ୍ୟା ପାଖରେ ପହଞ୍ଚୁଛି, 479 ବେତାର କେନ୍ଦ୍ର ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛନ୍ତି। ଏଗୁଡ଼ାକ ଯେଉଁ ଅଛନ୍ତି, ରେଡ଼ିଓର ଆବଶ୍ୟକତାଟା ଅନୁଭବ ହେଲା ବୋଲି ତ ଏତେ ବଢ଼ିଛି। ଏବଂ ଭାରତର ବହୁ ଅଞ୍ଚଳ ଅଛି, ଭାରତ ଗୋଟେ ଉପମହାଦେଶ, it is a sub continent ବୋଲି କୁହାଯାଉଛି। ତେଣୁ ଉପମହାଦେଶର ସବୁ ଅଞ୍ଚଳକୁ ରେଡ଼ିଓ ପ୍ରସାରଣ କେମିତି ପହଞ୍ଚିବ? ଆରମ୍ଭ ଆରମ୍ଭରେ ପହଞ୍ଚି ପାରୁନଥିଲା। ଏପରିକି 1947 ମସିହାରେ ଯେଉଁ 6ଟି ବେତାର କେନ୍ଦ୍ର ଥିଲା, ତା ପରେ ପରେ ଯେଉଁ ବେତାର କେନ୍ଦ୍ର ମଧ୍ୟ ସ୍ଥାପିତ ହେଲା, ସେତେବେଳେ ମଧ୍ୟ ପହଞ୍ଚି ପାରୁନଥିଲା। କାରଣ ସେଇଥିପାଇଁ ତାକୁ ଅନୁଭବ କରି ପ୍ରଥମେ ନ୍ୟାସନାଲ, ଦିଲ୍ଲୀ, ବମ୍ବେ, କଲିକତା ଏଇଥିରେ ବେତାର କେନ୍ଦ୍ର ହେଲା। ତାପରେ ଜୋନାଲ, ଏଇ ଯେଉଁ ଲକ୍ଷ୍ନୌ ହେଲା, ଅମୃତସର ହେଲା, ଜଳନ୍ଧର ହେଲା, ଏଇସବୁ ଅଞ୍ଚଳ, ପାଟନା ହେଲା, ଏଇସବୁ ଅଞ୍ଚଳ ଗୁଡ଼ାକରେ ବେତାର କେନ୍ଦ୍ର ସ୍ଥାପନ ହେଲା। ତଥାପି ମଧ୍ୟ ବେତାରର ଚାହିଦା ଉଣା ହେଲା ନାହିଁ। ତଥାପି ବହୁ ସଂଖ୍ୟାରେ ଲୋକ ରହିଗଲେ ଯେଉଁମାନଙ୍କ ପାଖରେ ବେତାର ପହଞ୍ଚି ପାରୁନାହିଁ। ସେଇଥିପାଇଁ ଆରମ୍ଭ ହେଲା ରିଜିଓନାଲ, ଆକାଶବାଣୀ କଟକ ହେଲା, ସବୁ ଦେଶ ସବୁ ରାଜ୍ୟର ରାଜଧାନୀ ମାନଙ୍କରେ ଗୋଟେ ଗୋଟେ କେନ୍ଦ୍ର ସ୍ଥାପନ ହେଲା। ସେଥିରେ ମଧ୍ୟ ଅଣ୍ଟିଲା ନାହିଁ। ଆମର ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ କହିବା, ଆକାଶବାଣୀ କଟକ କେନ୍ଦ୍ର ଥିଲା 1948 ମସିହାରେ ଜାନୁଆରୀ 28ରେ ହେଲା। ସିଏ କିଛି କାଳ ଗଲା ପରେ ଯେତେବେଳେ ଦେଖାଗଲା ଯେ ଓଡ଼ିଶାର ବହୁ ଅଞ୍ଚଳକୁ ଆକାଶବାଣୀ କଟକ ପହଞ୍ଚି ପାରୁନି, କ'ଣ କରାଯିବ? ତେଣୁ ଆକାଶବାଣୀ ସମ୍ବଲପୁରରେ ହେଲା, ଆକାଶବାଣୀ ଜୟପୁରରେ ହେଲା। ଆକାଶବାଣୀ ସମ୍ବଲପୁର 1964, ଆକାଶବାଣୀ ଜୟପୁର 1965। ତାପରେ ପରେ ତାହା ମଧ୍ୟ ଯେତେବେଳେ ନ ଅଣ୍ଟିଲା, ନ୍ୟାସନାଲରୁ ଖସି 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 ଆସି ତାପରେ ଲୋକାଲ ରେଡ଼ିଓ ଷ୍ଟେସନ ପର୍ଯ୍ୟନ୍ତ ହେଲା। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ରେଡ଼ିଓ ଷ୍ଟେସନ ହେବା ଦରକାର, କାରଣ ଆକାଶବାଣୀ କଟକ ସାରା ଓଡ଼ିଶା ପାଖରେ ପହଞ୍ଚିବା ସମ୍ଭବ ନୁହଁ। କର୍ମଚାରୀମାନେ କେତେ ଯିବେ, ଷ୍ଟୁଡ଼ିଓରେ ପ୍ରୋଗ୍ରାମ ତିଆରି କରିବେ ନା ଗାଁ ଗାଁ ବୁଲୁଥିବେ? ତେଣୁ ସବୁ ଅଞ୍ଚଳରେ ବେତାରର ପ୍ରସାରଣର ଆବଶ୍ୟକତାକୁ ଦେଖିକିରି ରେଡ଼ିଓ ପ୍ରସାରଣର ବିକେନ୍ଦ୍ରୀକରଣ ହେଲା। ବିକେନ୍ଦ୍ରୀକରଣ ହେବା ଫଳରେ ଯେଉଁ 480 ପାଖାପାଖି ବେତାର କେନ୍ଦ୍ର ଆମେ କହୁଛୁ, ଏଗୁଡ଼ା ସେଇ ପ୍ରକ୍ରିୟାରେ ସବୁ ହେଇଛନ୍ତି। କାରଣ ସବୁ ଅଞ୍ଚଳର ସାଂସ୍କୃତିକ ମହତ୍ଵ ଅଛି, ସବୁ ଅଞ୍ଚଳର ଭାଷାଗତ ସ୍ୱାତନ୍ତ୍ର୍ୟ ଅଛି, ସବୁ ଅଞ୍ଚଳର ବେଶଭୂଷା, ଚଳଣି, ପର୍ବପର୍ବାଣୀ, ସଙ୍ଗୀତ, ନୃତ୍ୟ ଏସବୁର ବିବିଧତା ଅଛି। ତ ସେ ବିବିଧତା କେମିତି ଆସିପାରିବ? ସେ ବିବିଧତା ଆସିପାରିବ ଯଦି ରେଡ଼ିଓ ତାଙ୍କ ପାଖରେ ପହଞ୍ଚିବ। ରେଡ଼ିଓ ତାଙ୍କ ପାଖରେ ପହଞ୍ଚିବାର ଅର୍ଥ ହେଉଛି ରେଡ଼ିଓ ପ୍ରସାରଣ ତାଙ୍କୁ ଆପଣାର କରିବ, ରେଡ଼ିଓ ପ୍ରସାରଣ କ୍ଷେତ୍ରକୁ ସେମାନେ ଆସିବେ। ତେଣୁ ଏଇଭଳି ଭାବରେ ଆମର ଭାରତ ମାଟିରେ ମଧ୍ୟ ପ୍ରସାରଣ ବ୍ୟବସ୍ଥାର ଯେଉଁ କେନ୍ଦ୍ରୀକରଣ ହେଇଥିଲା, ତାହା ଧୀରେ ଧୀରେ ବିକେନ୍ଦ୍ରୀକରଣ ହେବା ଫଳରେ ଆଜି ସମଗ୍ର ଭାରତବର୍ଷ ପ୍ରସାରଣର ଜାଲକୁ ବା ନେଟୱାର୍କ ଭିତରକୁ ଆସିଛନ୍ତି ଏବଂ ତା ସହିତ ପ୍ରତି ସ୍ଥାନକୁ ଆଜି ବେତାର କେନ୍ଦ୍ର ପହଞ୍ଚି ଯାଇଛି ଏବଂ ସବୁ ଲୋକଙ୍କ ପାଖରେ କୌଣସି ନା କୌଣସି ବେତାର କେନ୍ଦ୍ର ଗୋଟିଏ ଅଛି, ଯେଉଁଠି ସେ ନିଜର ଆଭିମୁଖ୍ୟ, ନିଜର ଆଶା ଆକାଂକ୍ଷା, ନିଜର ଅପେକ୍ଷା ଏସବୁକୁ ଉପସ୍ଥାପିତ କରିବାର ଗୋଟେ କ୍ଷେତ୍ର ତା ପାଖରେ ଉପଲବ୍ଧ କରେଇଛି ପ୍ରସାରଣ ବ୍ୟବସ୍ଥା।
ଜୟନ୍ତୀ ମ୍ୟାଡ଼ାମ୍, ଏଇଠି ଆମେ ଯେଉଁ ସାର୍ ଯେଉଁ କଥା କହିଲେ, ବହୁତ ଗୁଡ଼ିଏ ଭାଷା, ବହୁତ ଗୁଡ଼ିଏ ଉପଭାଷା ମଧ୍ୟ ତାକୁ ନେଇକରି ଯେଉଁ ଜିଲ୍ଲା ସ୍ତରରେ ଆପଣ କହୁଛନ୍ତି କେନ୍ଦ୍ର ସ୍ଥାପନ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ FM ସେବା ଆସିଗଲାଣି, ଆକାଶବାଣୀର FM rainbow, ତା ଦ୍ୱାରା ମଧ୍ୟ ଆମର ଯାଉଛି। ତେଣୁ ଏଇ ଯେଉଁ ଗୋଟେ ରହୁଛି ବିବିଧତା, ଆପଣ ଯେଉଁଠି କହିପାରିବେ ଭାଷା ସେଇଠି ରହୁଛି, ଉପଭାଷା ରହୁଛି, ଆପଣଙ୍କର ସେଇଠି ଆବଶ୍ୟକ ହେଉଛି ଆପଣ ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ଦେବେ। ଆପଣ ଯେଉଁଠି ଏଣ୍ଟରଟେନମେଣ୍ଟ ମନୋରଞ୍ଜନ କଥା କହିବେ, ସେଇଠି ଯେଉଁଟା ମୂଳଦୁଆ କଥା ରହିଛି, ଯେଉଁଟା ଆମ ସଂସ୍କୃତି ସହିତ ସମ୍ପର୍କିତ। ମାନେ ଏଇଠି ଯେତେବେଳେ ଆମର ଓଡ଼ିଶାର କଥା କହିବା, ଏଇଠି ଆମର ଓଡ଼ିଆ ଭାଷା, ଟିକେ ଦୂରକୁ ଗଲେ ସେଇଠି ଆପଣଙ୍କର ସମ୍ବଲପୁରୀ ଭାଷା ସେଇଠି ଆସିବ, ସେଇଠି ଟିକେ ଅଲଗା ହେଇଯିବ ଆମର ନୃତ୍ୟ ସବୁ କଥା। ତ ଏଇ ଯେଉଁ ବର୍ଷ ବର୍ଷ ଧରିକିରି ଆଜି ପର୍ଯ୍ୟନ୍ତ ରେଡ଼ିଓ ତାର କାର୍ଯ୍ୟ କରିଆସୁଛି, ସେସବୁ ବିଭିନ୍ନ ଜିନିଷକୁ କେତେ ଦୂର ବିକାଶ କରାଯାଇପାରିଛି?
ସତ୍ୟବାବୁ, ଏଇଠି ଗୋଟେ କଥା ମନେ ରଖିବାକୁ ହେବ ଯେ ପ୍ରତ୍ୟେକ ଅଞ୍ଚଳର ଆବଶ୍ୟକତା ହେଉଛି ସ୍ୱତନ୍ତ୍ର, ହେଲା କି? ତେବେ ସେଇ ଆବଶ୍ୟକତାକୁ ତାପରେ କଥା ହେଉଛି ଯେ ଯେଉଁ ଧରନ୍ତୁ ଆମର କୃଷି ସମ୍ପର୍କରେ ହେଲା, କୃଷି ସମ୍ପର୍କରେ ଯେତେବେଳେ ସାଇଣ୍ଟିଷ୍ଟ ମାନେ ଯେଉଁ କଥାକୁ ଆବିଷ୍କାର କରୁଛନ୍ତି କିମ୍ବା ଆମର ଏଗ୍ରିକଲଚର ୟୁନିଭର୍ସିଟି ହେଉ କିମ୍ବା ଅନ୍ୟ ଯେକୌଣସି ଜାଗାରେ ଯେଉଁଟା ହେଉଛି, ସେଇଟା ପହଞ୍ଚିବାକୁ ଦରକାର from lab to the land। ମାନେ ଯିଏ କୃଷକ, ଯିଏ ପ୍ରକୃତରେ କାର୍ଯ୍ୟ ମାନେ କରୁଛି ଚାଷ, ତା ପାଖରେ ପହଞ୍ଚିବାକୁ ଦରକାର। ତେବେ ଏକଥା ବି ଅନୁଭବ କରାଗଲା ଯେ ଯେତେବେଳେ ଆମେ ସାଧାରଣରେ ଗୋଟେ ପ୍ରକାର ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲାଙ୍ଗୁଏଜରେ ଆମେ ପ୍ରସାରଣ କରିଦେଲୁ, ସେଇଟା କଲାବେଳକୁ ହୁଏତ କଳାହାଣ୍ଡିର ଯିଏ କୃଷକ ସେ ହୁଏତ ସେ ଭାଷାଟାକୁ ଏତେ ସହଜରେ ବୁଝିପାରିଲାନି। ତେଣୁ ସେ ଦୃଷ୍ଟିରୁ ଏରିଆ ସ୍ପେସିଫିକ୍ କାର୍ଯ୍ୟକ୍ରମ ମାନ ମଧ୍ୟ ଆରମ୍ଭ କରାଗଲା। ଯେଉଁ ଯେଉଁ ଏରିଆର ଯେଉଁ ଯେଉଁ ଚାଷ ଦରକାର ଏବଂ ପାଣିପାଗ ଅନୁସାରେ ସେମାନଙ୍କର ଯେଉଁ ଯେଉଁ ଆବଶ୍ୟକତା ଅଛି, ତା ପାଇଁକି ମଧ୍ୟ ଆମର ବ୍ୟବସ୍ଥା କରାଗଲା ଏବଂ ଯାହାଫଳରେ ଆମର ଏରିଆ ସ୍ପେସିଫିକ୍ ପ୍ରୋଗ୍ରାମ ମାନ ପ୍ରସ୍ତୁତ କରାଗଲା। ଏବଂ ସେଇ ଦୃଷ୍ଟିରୁ ଆକାଶବାଣୀ, ଆଉ ଗୋଟେ କଥା ଆମେ ସବୁବେଳେ ମନେ ରଖିବା ଯେ ଆକାଶବାଣୀ ଏବଂ ଦୂରଦର୍ଶନ ତାର ଯେଉଁ ବିସ୍ତୃତି ବା ତାର ଯେଉଁ ପ୍ରସାର ହେବ, ମାନେ ତାର ଯେଉଁ ମାନେ ଅଧିକରୁ ଅଧିକ ଲୋକଙ୍କ ପାଖରେ ସେ ପହଞ୍ଚିବ, ସେଇଟା ସବୁବେଳେ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଉପରେ ନିର୍ଭର କରେ। ଆପଣ ଦେଖନ୍ତୁ, ଦିନକୁ ଦିନ ଆମର ଯେଉଁ ପ୍ରସାରଣର ମାଧ୍ୟମ, ସେ ମାଧ୍ୟମରେ ବହୁତ ପରିବର୍ତ୍ତନ ହେଇଛି। ଆମର 1947 ମସିହା ଯେତେବେଳେ ଆମେ ସ୍ୱାଧୀନତା ପାଇଲେ, ତା ପରଠୁ ଆଜି ଦେଖନ୍ତୁ, ଏତେ ସେଇ ପ୍ରସାରଣ କ୍ଷେତ୍ରରେ ଏତେ ନୂଆ ନୂଆ ବୈଜ୍ଞାନିକ ଜ୍ଞାନକୌଶଳ ମିଳୁଛି, ଯାହାଫଳରେ ସେଇ ବୈଜ୍ଞାନିକ ଜ୍ଞାନକୌଶଳ ଗୁଡ଼ିକୁ ବ୍ୟବହାର କରିକିରି ଆମେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚିବାକୁ ସମର୍ଥ ହେଉଛୁ। ଏବଂ ସେମାନଙ୍କର ଯେଉଁ ଆବଶ୍ୟକତା, ମାନେ ଆବଶ୍ୟକତା ହେଉଛି ପ୍ରସାରଣର ଆବଶ୍ୟକତା। ପ୍ରକୃତରେ ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍ରେ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯଦି ନାଗରିକ ୱେଲ୍ ଇନଫର୍ମଡ ନ ରହେ, ଯଦି ସେ ଠିକ୍ ଭାବରେ ନ ଜାଣେ, ସଚେତନ ମାନେ ତା ପାଖରେ ସୂଚନା ନ ପହଞ୍ଚେ, ସଠିକ୍ ସୂଚନା ନ ପହଞ୍ଚେ, ତାହେଲେ ସେ ତାର ନାଗରିକର କର୍ତ୍ତବ୍ୟ ଦାୟିତ୍ୱ କରିପାରିବ ନାହିଁ। ତେଣୁ କେବଳ ନାଗରିକର କର୍ତ୍ତବ୍ୟ ଦାୟିତ୍ୱ କରିବ ସେ କଥା ନୁହେଁ, ତାର ଯେଉଁ ଆବଶ୍ୟକତା, ତାର ଯେଉଁ ଧର ସେ ଚାଷ କରୁଛି କିମ୍ବା ସେ ଯଦି ଯୁବକ ୟୁଥ୍ ଅଛି, ତାହେଲେ କ'ଣ କ'ଣ ଆଭିନ୍ୟୁଜ୍ ତା ପାଇଁକି ରହିଛି, କ'ଣ କ'ଣ ସେ କରିପାରିବ, କିମ୍ବା ଜଣେ ମହିଳା ସେ କେଉଁ କେଉଁ ବିଷୟରେ ତାକୁ ସୁବିଧା ସୁଯୋଗ ଦିଆଯାଉଛି ଏବଂ ସେ ସୁବିଧା ସୁଯୋଗ ସେ କେଉଁ ଜାଗାରୁ ପାଇବ ଏବଂ କେମିତି ପାଇବ, ଇଏ ସବୁ ଜିନିଷକୁ ଆଖି ଆଗରେ ଲକ୍ଷ୍ୟ ରଖିକରି ଅହର୍ନିଶ ସେବା କରୁଛି ଆକାଶବାଣୀ ଏବଂ ଦୂରଦର୍ଶନ। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ସାଇନ୍ସ ଆଉ ଟେକ୍ନୋଲୋଜିର ଯେଉଁ ଡେଭଲପମେଣ୍ଟ, ସେ ଡେଭଲପମେଣ୍ଟକୁ ଠିକ୍ ଭାବରେ କାମରେ ଲଗେଇକିରି ଆମେ ବର୍ତ୍ତମାନ ଆମର ଭାରତର ଜନସାଧାରଣ ନାଗରିକଙ୍କର ଯେଉଁ ପ୍ରସାରଣର ଆବଶ୍ୟକତା, ତାକୁ ପୂରଣ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ।
ଆଜ୍ଞା ସାର୍, ରେଡ଼ିଓର ଯେତେବେଳେ ଆମେ ଏତେ ବର୍ଷର ଯାତ୍ରାଟାକୁ ଦେଖୁଛେ, ଭୂମିକାକୁ ଦେଖୁଛେ, ଆମର ମନେ ପଡ଼ୁଛି ମହାବାତ୍ୟା କଥା, ଯେହେତୁ ଆମେ ଥିଲେ ସେତିକି ବେଳେ, ଏବଂ ଅନ୍ୟାନ୍ୟ ଯେଉଁ ଫାଇଲିନ୍ ଯାଇଛି ଏବଂ କେତେକ ବାତ୍ୟା ଯାଇଛି, ନଦୀ ବଢ଼ି କଥା ମନେ ଅଛି। ସାରା ରାତି ରେଡ଼ିଓ ଖୋଲା ଥିବ ଏବଂ ପ୍ରତି ଅଧଘଣ୍ଟାରେ ଅଧଘଣ୍ଟା ସିଏ ସମ୍ବାଦ ପରିବେଷଣ କରୁଥିବ, କେଉଁଠୁ ଲୋକମାନେ ଜାଗା ଛାଡ଼ିବେ, କେମିତି ଭାବରେ ଆଶ୍ରୟ ନେବ। ଏବଂ ଲୋକଟେ ତାର ଜିନିଷ ସବୁ ଛାଡ଼ି ଦେଇ ଆସିଥିବ, କିନ୍ତୁ ସେ ରେଡ଼ିଓଟିକୁ ଜରି ଭିତରେ ପୂରେଇକିରି, ଗୋଟେ ବାରମଜା ଜରି ଭିତରେ ବ୍ୟାଟେରୀଟା ଟିକେ ରଖି ସେ ରଖିଥିବ, କେତେବେଳେ ମୁଁ ସେ ସମ୍ବାଦଟା ଶୁଣିବି। ଏବଂ ତା ସହିତ ମଧ୍ୟ କରୋନା ଗୋଟେ ଯେଉଁ ଧରିକିରି ଏତିକି ବର୍ଷ ଗଲା, ସେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଭାବରେ ସେ ଯାହା ଟିକେ ବି ଘୋଷଣା କରନ୍ତି, ବନ୍ଦ ରହିବ, ଖୋଲା ରହିବ, କେଉଁଠୁ ଲୋକ ଯିବେ, ରେଡ଼ିଓ ଉପରେ କରନ୍ତି। ସାର୍, କେମିତି ଦେଖୁଛନ୍ତି ରେଡ଼ିଓକୁ ଆଗାମୀ ଦିନର ବାର୍ତ୍ତାବହ ହିସାବରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ରେଡ଼ିଓ ଏକମାତ୍ର ମାଧ୍ୟମ ତ ହେଇକିରି ଆଉ ନାହିଁ। ତେବେ ରେଡ଼ିଓ ତା ଜାଗାରେ ଅଛି ଏବଂ ସବୁଠୁ ଉଲ୍ଲେଖଯୋଗ୍ୟ କଥା ହେଲା ଯେ ଆମ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ରେଡ଼ିଓର ଶକ୍ତିଟାକୁ ଅନୁଭବ କଲେ ବୋଲି ସେ ରେଡ଼ିଓକୁ ବାଛିଲେ ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମର ପ୍ରସାରଣ ବ୍ୟବସ୍ଥା ଗ୍ରହଣ କରିବା ପାଇଁ। ଆଉ ମହାବାତ୍ୟା କଥା ହେଲା, ପ୍ରାକୃତିକ ବିପର୍ଯ୍ୟୟ କଥା ହେଲା, ସରକାର ସେ ସମୟରେ ଘୋଷଣା କରି କହନ୍ତି ଯେ ମହାବାତ୍ୟା ହେବ କି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି କି ବାତ୍ୟା ଆସୁଛି, ସମସ୍ତେ ନିଜ ରେଡ଼ିଓ ସେଟ୍କୁ ଜାଗ୍ରତ କରିକି ରଖନ୍ତୁ, ସେ ଭିତରେ ନୂଆ ବ୍ୟାଟେରୀ ପକେଇକି ରଖନ୍ତୁ, ସାଥିରେ ଘର ଛାଡ଼ି ଗଲାବେଳେ ରେଡ଼ିଓ ନେବାକୁ ଭୁଲନ୍ତୁ ନାହିଁ। କାରଣ ସେ ସମୟରେ ଅନ୍ୟ ସବୁ ବ୍ୟବସ୍ଥା ଅକାମୀ ହେଇଯାଏ। ତେଣୁ ସେଇଥିପାଇଁ ରେଡ଼ିଓ ହେଉଛି ଏକମାତ୍ର ବାର୍ତ୍ତା ପ୍ରସାରଣର ମାଧ୍ୟମ। ତେଣୁ ରେଡ଼ିଓର ତ ସେ ସମୟରେ ଭୂମିକା 100 ଗୁଣ ବଢ଼ିଯାଏ, ସେ ଅଲଗା କଥା, ଆମେ ଦେଖିଛୁ ମଧ୍ୟ ଏ କଥା। କିନ୍ତୁ ରେଡ଼ିଓକୁ ଅନ୍ୟ ସମୟରେ ବି ରହିବାର ଅଛି। ଆମେ ଚାହିଁବା କ'ଣ ମହାବାତ୍ୟା ହେଲେ ହିଁ ରେଡ଼ିଓର ଉପଯୋଗିତାଟା ବଢ଼ିବ, ଅନ୍ୟ ସମୟରେ ତା ଉପଯୋଗିତା କମିଯିବ? ନା, ମହାବାତ୍ୟା ସମୟରେ ତାର ଉପଯୋଗିତା ଅଧିକ ଆମେ ବ୍ୟବହାର କରୁ ବା ଆମ ପାଇଁ ଅଧିକ ଲାଭପ୍ରଦ ହୁଏ, ସେଇଟା ଗୋଟେ ପ୍ରସଙ୍ଗ। କିନ୍ତୁ ତା ସହିତ ରେଡ଼ିଓ ପ୍ରସାରଣ ମଧ୍ୟ ସାଧାରଣ ଯେମିତି ଦୈନନ୍ଦିନ ଜୀବନରେ ଆମର ଅଛି, ତାହା ମଧ୍ୟ ତା ସ୍ଥାନରେ ରହିବ। ଏବଂ ଆଜି 23ଟି ଭାଷାରେ ଆମେ ପ୍ରସାରଣ କରୁଛୁ, 179 ଉପଭାଷାରେ ଆମେ ପ୍ରସାରଣ। ସମ୍ବଲପୁରୀ କୋଶଳୀ ଭାଷା କଥା କୁହାଯାଉଥିଲା, ତେଣୁ ସମ୍ବଲପୁରୀ କୋଶଳୀ ଭାଷାରେ ମଧ୍ୟ ପ୍ରସାରଣ ହେଉଛି। ତେଣୁ ସବୁ ଅଞ୍ଚଳରେ ଆଞ୍ଚଳିକତାକୁ ମଧ୍ୟ ରେଡ଼ିଓରେ ସ୍ଥାନ ଦିଆହେଉଛି। ଆଞ୍ଚଳିକତା ବିଭେଦକାରୀ ନୁହେଁ, ଆଞ୍ଚଳିକତାକୁ ମଧ୍ୟ ପ୍ରୋତ୍ସାହନ ଦେଉଛି ଏଇଥିପାଇଁ ଯେ ଆଞ୍ଚଳିକତାଟା ପ୍ରସାରଣ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ। ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବାର ଗୋଟେ ମାଧ୍ୟମ ହେଉଛି ଆଞ୍ଚଳିକ ଭାଷା। ତେଣୁ ଯେଉଁ ଭାଷାରେ ଲୋକ କହିଲେ ବୁଝିବେ, ସେ ଭାଷାଟାକୁ ଆମେ ଯଦି ଗୋଟେ ପ୍ରସାରଣର ଭାଷା ଭାବରେ ବ୍ୟବହାର ନ କରି ଅନ୍ୟ ଭାଷାରେ ବ୍ୟବହାର କରିବା, ସେ ଭାଷାଟା କେମିତି ହେବ? କମ୍ୟୁନିକେସନ ଲାଙ୍ଗୁଏଜ ସେଇଟା ନୁହେଁ। ତାପରେ ରେଡ଼ିଓର ଆଉ ଗୋଟେ ବଡ଼ କଥା ହେଲା ଯେ ରେଡ଼ିଓ ସମାଜର ବିଭିନ୍ନ ବର୍ଗଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ କରେ। କୃଷକମାନଙ୍କ ପାଇଁ ପଲ୍ଲୀଶ୍ରୋତା ମଣ୍ଡଳୀ କି ଗାଁ ଗହଳି କାର୍ଯ୍ୟକ୍ରମ, ଯୁବକମାନଙ୍କ ପାଇଁ ଯୁବବାଣୀ, ମହିଳାମାନଙ୍କ ପାଇଁ ନାରୀ ମହଲ, ଏସବୁ ଓଡ଼ିଆ ନାଁ ଗୁଡ଼ାକ ମୁଁ କହିଦେଉଛି, କିନ୍ତୁ ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାଁରେ ସେସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି। ବୟସ୍କଙ୍କ ପାଇଁ, ବରିଷ୍ଠ ନାଗରିକଙ୍କ ପାଇଁ କାର୍ଯ୍ୟକ୍ରମ, ସୈନ୍ୟବାହିନୀର ଫୌଜି ଭାଇମାନଙ୍କ ପାଇଁ କାର୍ଯ୍ୟକ୍ରମ, ଏଭଳି ଭାବରେ ଏତେ ବିବିଧ ଭାଷା ସଂସ୍କୃତିକୁ ତ ପ୍ରସାରଣ ପହଞ୍ଚଉଛି, ତା ସହିତ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିକଳ୍ପନା କରି ସେମାନଙ୍କ ରୁଚି, ସେମାନଙ୍କର ମନଲାଖି ହେଲା ଭଳି କାର୍ଯ୍ୟକ୍ରମ ମଧ୍ୟ ମାନେ ବାଢ଼ି ଦେଉଛି। ମନକୁ ଚାହିଁକିରି ଖାଦ୍ୟ ଦେଲା ଭଳିଆ ରେଡ଼ିଓ ପ୍ରସାରଣ ମଧ୍ୟ ବିଭିନ୍ନ ବର୍ଗର ଲୋକଙ୍କ ଚାହିଦା, ବିଭିନ୍ନ ବର୍ଗର ଲୋକଙ୍କ ରୁଚି, ତାଙ୍କୁ ଯାହା ଭଲ ଲାଗିବ ସେଇ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ପ୍ରସାରଣ କରି କାର୍ଯ୍ୟକ୍ରମ ପ୍ରସାରଣ ବ୍ୟବସ୍ଥାକୁ ଏତେ ଉନ୍ନତ କରିଛି। ଏବଂ ପ୍ରସାରଣ ବ୍ୟବସ୍ଥାକୁ ଆମେ ଯାହା ଦେଖୁଛୁ, ଉଭୟ ରେଡ଼ିଓ ଏବଂ ଟେଲିଭିଜନ କଥା ମଧ୍ୟ କହିବି, କାରଣ ରେଡ଼ିଓ ଏବଂ ଟେଲିଭିଜନର ନୀତି ନିୟମ ସବୁ ଏକା। ମ୍ୟାଡ଼ାମ ଯେଉଁ କହୁଥିଲେ, ଆମେ ହେଉଛୁ ଜାତୀୟ ପ୍ରସାରକ, ନ୍ୟାସନାଲ ବ୍ରଡକାଷ୍ଟର ବା ପବ୍ଲିକ ସର୍ଭିସ ବ୍ରଡକାଷ୍ଟର। ଆମ ପାଇଁ ଗୋଟେ ନୀତି ନିୟମରେ ବନ୍ଧା ହେଇକିରି ଆମେ କାମ କରୁ। ତେଣୁ ନୀତି ନିୟମକୁ ଜଳାଞ୍ଜଳି ଦେଇକିରି ଏଠି କିଛି କରିହେବନି। ତେଣୁ ଆମକୁ ଅନେକ ସମୟରେ ପଛୁଆ ହେଇଯାଉ ବୋଲି ଆମେ କହୁ, ଆମେ ଅନେକ ଲୋକ ଭାବନ୍ତି, କିନ୍ତୁ ପଛୁଆ ହେଲେ ହେବୁ ପଛେ, କିନ୍ତୁ ତରତର ହେଇକିରି ଅସତ୍ୟ କହିବୁ ନାହିଁ, ତରତର ହେଇକିରି ଭୁଲ ତଥ୍ୟ ଲୋକମାନଙ୍କୁ ଦବୁ ନାହିଁ। ତେଣୁ ଏଇ ଯେଉଁ କଥା ଗୁଡ଼ାକ ଅଛି, ଏଇ କଥା ଗୁଡ଼ାକ ଦୃଷ୍ଟିରୁ ରେଡ଼ିଓ ତା ଜାଗାରେ ରହିବ, ଦୂରଦର୍ଶନ ମଧ୍ୟ ତା ଜାଗାରେ ରହିବ। ଭାରତୀୟ ପ୍ରସାରଣ କହିଲେ ଜାତୀୟ ସ୍ତରରେ ଆମେ ଦୁଇଟାକୁ ବୁଝୁଛୁ, ଏ ଦୁଇଟାର ମହତ୍ଵ ରହିବ। ଆଉ ଗୋଟେ କଥା ମୁଁ ଶେଷରେ କହିବି ଯେ ସରକାର ଯେମିତି ଶିକ୍ଷାରେ ପୁଞ୍ଜି ବିନିଯୋଗ କରୁଛନ୍ତି, ସଂସ୍କୃତିରେ ପୁଞ୍ଜି ବିନିଯୋଗ କରୁଛନ୍ତି, ସେଇଥିରୁ କିଛି ଫେରିବା ଚାହୁଁନାହାନ୍ତି, ସେମିତି ଆକାଶବାଣୀ ଏବଂ ଦୂରଦର୍ଶନ ମଧ୍ୟ ଗୋଟେ ଜାତୀୟ ପ୍ରସାରକ ଭାବରେ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀକରଣ କରିକିରି ବିଜ୍ଞାପନ ଏଥିରୁ ପାଇବା ମନୋବୃତ୍ତି ରଖିଲେ ଇଏ ଆର ମୌଳିକ ଦାୟିତ୍ୱରୁ ଇଏ ବଡ଼ ଅସୁବିଧା ହେବ ଏବଂ ଦୂରେଇ
ବୋଲି ଆପଣ ଭାବୁଛନ୍ତି। ଜୟନ୍ତୀ ମ୍ୟାଡ଼ାମ, ଏଇଠି ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି।
ଗୋଟେ କଥା ଏଠି କହି ରଖିବି ଯେ ସାର୍ ଯେଉଁ କହିଲେ, ଶାନ୍ତନୁ ସାର୍ ଯେଉଁଟା କହିଲେ ଯେ ଆମେ ପ୍ରାୟ ଅନୁଭବ କରୁ ଯେ ବିଜ୍ଞାପନଦାତାଙ୍କର ପ୍ରଥମ ଚଏସ୍ ହେଉଛି ଆକାଶବାଣୀ ଆଉ ଦୂରଦର୍ଶନ। ତେଣୁ ସେଇ ଦୃଷ୍ଟିରୁ ଆମର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଆମେ ବିଜ୍ଞାପନ ପ୍ରସାରଣ କରିଥାଉ। ମାନେ ଗୋଟେ କାର୍ଯ୍ୟକ୍ରମର ଯେଉଁଟା ଯେତିକି ପରସେଣ୍ଟେଜର ବିଜ୍ଞାପନ ଯିବା କଥା, ତାଠାରୁ ଅଧିକା କୌଣସି ଆକାଶବାଣୀ କିମ୍ବା ଦୂରଦର୍ଶନ କେନ୍ଦ୍ର କେବେ କରିପାରିବ ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ ଯେତେବେଳେ ଆମେ ଗୋଟେ ଫ୍ଲୋ ଭିତରେ ଯାଉଛେ, ସେତେବେଳେ ଆମେ ନିଶ୍ଚିତ ଭାବରେ ଯେଉଁଟା କରିବାକୁ, ଯେମିତି ଧରନ୍ତୁ ଅନ୍ୟାନ୍ୟ ଦେଶରେ ହୁଏତ ସେମାନେ ବିବିସିର ସେମାନେ ଯଦି 20% ତାଙ୍କର କମର୍ସିଆଲ ଆର୍ନ କରୁଛନ୍ତି, ଭାରତ 40% କମର୍ସିଆଲ ଆର୍ନ କରୁଛି। ତେବେ ଏଇ କମର୍ସିଆଲ ଆର୍ନିଂଟାକୁ ଆମେ ଯେତିକି ଯେଉଁଟା ସହଜରେ ଆସୁଛି ଏବଂ ଯେଉଁଟା ନେଉଛୁ ନେଇ ହେବ, ସେଇ ଭିତରେ ଆମେ ଯେମିତି ଧରନ୍ତୁ ରଥଯାତ୍ରାରେ ଯେତେବେଳେ ସିଧା ପ୍ରସାରଣ ହୁଏ, ସେତେବେଳେ ଆମେ ଆକାଶବାଣୀ ଏବଂ ଦୂରଦର୍ଶନ ଉଭୟ କମର୍ସିଆଲ ନିଅନ୍ତି, କିନ୍ତୁ ସବୁ କମର୍ସିଆଲ ଆମେ ସେଇ ସମୟରେ ନେଇପାରିବୁନି, କେତେକ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଆମେ ନେଉ। ତେଣୁ ସେ ଦୃଷ୍ଟିରୁ ଯେଉଁଟା ସାର୍ କହିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ଯେ ଆମର ଯେଉଁ କଣ୍ଟେଣ୍ଟ ଡେଭଲପମେଣ୍ଟ ପାଇଁ ଯେଉଁ ବିଷୟ ଗୁଡ଼ିକ ଆମେ ଉପସ୍ଥାପନା କରୁଛୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆକାଶବାଣୀ ଏବଂ ଦୂରଦର୍ଶନରେ, ତାର ପାଇଁକି ଆମେ ଆଉ କିଛି ପରିମାଣରେ ମୂଳଧନ ଖର୍ଚ୍ଚ କରିବାକୁ ଦରକାର। ତାହେଲେ ଯାଇକରି ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବର୍ତ୍ତମାନ ଲୋକାଭିମୁଖୀ ହେଉଛି, ସେ ଆହୁରି ଅଧିକ ଲୋକାଭିମୁଖୀ ହେଇପାରିବ ଏବଂ ଯେଉଁ ଉଦ୍ଦେଶ୍ୟ ନେଇକରି ଆକାଶବାଣୀ ଏବଂ ଦୂରଦର୍ଶନ ସେମାନଙ୍କର ପ୍ରସାରଣ କରୁଛନ୍ତି, ସେ ଉଦ୍ଦେଶ୍ୟରେ ସେମାନେ ଆହୁରି ସଫଳ ହେଇପାରିବେ।
ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନେ ଯେତିକି ନିଜର କରିଛନ୍ତି, ଆପଣମାନଙ୍କୁ ମଧ୍ୟ ଦୂରଦର୍ଶନ, ଆକାଶବାଣୀ ସେତିକି ନିଜର କରିଛି। ଆପଣଙ୍କ ମନର କଥା ସେ ତା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚଉଛି। ଆଜି ଆପଣ ଶୁଣିଲେ, ଆମ ସହିତ ଥିଲେ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରର ପୂର୍ବତନ ଉପମହାନିର୍ଦ୍ଦେଶକ ଜୟନ୍ତୀ ମଞ୍ଜରୀ ରଥ ଏବଂ ଆମ ସହିତ ଥିଲେ ଦୂରଦର୍ଶନ ଭୁବନେଶ୍ୱରର ପୂର୍ବତନ ଉପନିର୍ଦ୍ଦେଶକ ଶାନ୍ତନୁ କୁମାର ରଥ। ଉଭୟଙ୍କୁ ଦୂରଦର୍ଶନ ଭୁବନେଶ୍ୱର ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।